ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଖୁସି, ଖୁସିଟା କେମିତି ଗୋଟେ, ମାନେ ମୋ କହିବା କଥା ଯେ ଗୋଟେ ପାର୍ଥବ ପଦାର୍ଥ ନାଇଁ କି? ମାନେ ଆମର ଆମ ପାର୍ଥବ ବୋଇଲେ, ମାନେ ମୁଁ କହିବି ଏଇ ଯେଉଁ ଗାଡ଼ିଟେ କରିବା, ଘରଟେ କରିବା, ପିଲା ଛୁଆ କେମିତି ଭଲରେ ରହିବେ, ଟଙ୍କା ପଇସା କେମିତି ଆମ ପାଖରେ ରହିବ, ଆମେ କେମିତି ସମାଜରେ ଗୋଟେ ଭଲ ବ୍ୟକ୍ତିତ୍ୱ ହେଇକି ବଞ୍ଚି ରହିବା, ଏଇସବୁ ପାର୍ଥବ ଜଗତ ଭିତରେ ଆମେ ପଶିଗଲେ ସେଠି ଗୋଟେ ଖୁସି ମିଳେ। କିନ୍ତୁ ସେଇଟା ତ କ୍ଷଣସ୍ଥାୟୀ ନାଇଁ? ବଡ଼ ବଡ଼ ଲୋକମାନେ କହିଛନ୍ତି, ସିଏ ଆଇଲା ତ ଯିବ, ତେଣୁ ତାକୁ ସେ ସ୍ଥାୟୀ କରିକି ରଖି ହେବ ନାହିଁ। ଏବଂ ଶେଷରେ ତାକୁ ସ୍ଥାୟୀ କରିବାକୁ ଚେଷ୍ଟା କରିବାକୁ ଗଲାବେଳକୁ ଆମେ ଖାଲି ଯାହା ଦୁଃଖ ପାଇବା। ମାନେ ଯେଉଁଟା ଖୁସି ସେଇଟା ଆମ ପାଇଁ ଦୁଃଖ। ତେଣୁ ଆମେ ସବୁବେଳେ ଟିକେ ଜଗି ରଖି ଚାଲିବା। ମୁଁ ମନା କରୁନାହିଁ ଯେ ଏକୁ ତ ଛାଡ଼ି ହେବ ନାହିଁ, କାହିଁକିନା ଏଇ ଯେଉଁ ସଂସାର, ପରିବାର, ଘଡ଼ି ଘୋଡ଼ା, ଏକୁ କ'ଣ ଛାଡ଼ି ହେବ? କିନ୍ତୁ ତା ଭିତରେ ବି ଆମେ ଟିକେ ଜଗି ରଖି ଚାଲିଲେ ଠିକ୍ ହେବ। ରହୁଛି ଆଜ୍ଞା, ପ୍ରଣାମ।